Good evening guys, welcome back. ଆମେ ଏବେ ଅଛୁ ଇଣ୍ଡିଆ ଗେଟ୍ରେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମେ ଭିଜିଟ୍ କରୁଛୁ। कितना रुपया ले रहे? 40 रुपीज़। नहीं, thank you भैया। 40 ଟଙ୍କା ଲେଖା ନେଉଛନ୍ତି। ସାଙ୍ଗେ ସାଙ୍ଗେ ସେମାନେ ଫଟୋ ବାହାର କରିଦେବେ, ଯେମିତି ଆମର ପୁରୀରେ ନାହିଁ କି, ପୁରୀରେ ବି ସେମିତି ସାଙ୍ଗେ ସାଙ୍ଗେ ଫଟୋ ବାହାର କରିଦେଇକିନା ଯେଉଁ ପ୍ରିଣ୍ଟ ଆଉଟ୍ କରିଦେଇ ଦିଅନ୍ତି, ସେଇ ଟାଇପ୍ର ଏଠି କରୁଛନ୍ତି। ସୋ ଇଣ୍ଡିଆ ଗେଟ୍ ବିଷୟରେ ଆପଣ ଜାଣିଥିବେ। ମୁଁ ଏଇ ଜାଗାଟା ଆପଣଙ୍କୁ ଏକ୍ସପ୍ଲୋର କରିକିନା ଦେଖିଦେଉଛି। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, then please do like, share and subscribe to the channel. ଆଉ ଏନ୍ଜୟ କରନ୍ତୁ ଗାଇଜ୍। ଆଉ ସେପଟେ ଫାଉଣ୍ଟେନ୍ ଗୁଡ଼ା ଅଛି ନା?
ହଁ, ଏପଟେ ସେପଟେ ଦି ସାଇଡରେ ଫାଉଣ୍ଟେନ।
ଏଇଠି ବୁଲିବା, ଏଇଠି ଆଉ କିଛି ନାହିଁ। ନା ନା, ଏଇଟା ଖାଲି ହଁ ଏମିତି ବୁଲିବା ପାଇଁ, ଏଇଟା ପାର୍କ ଟାଇପ୍ର ଗୋଟେ କରାହେଇଛି। ଆଉ ଏଇଠି ଦେଖିପାରୁଥିବେ କ'ଣ ସବୁ ବିକ୍ରି କରୁଛନ୍ତି। ଏଇଠି କ'ଣ ଲେଖା ହେଇଛି? इंडिया गेट जाने के लिए अंडरपास का प्रयोग करें। ଆଚ୍ଛା, ଏଠି ଜୁମ୍ କରିକିନା ଆପଣଙ୍କୁ ଦେଖେଇ ଦେଉଛି। ଭାଇ ୱାଓ, ଭାଇ କେତେ ବଢ଼ିଆ ଲାଗୁଛି ନା? ହଁ, ଏଇଟା ଏନ୍ଏଚ୍ଟା ବି ମଝିରେ, ମାନେ ଦେଖ ବଡ଼ ରୋଡ଼ଟା ବି, ହାଇୱେଟା ବି ଲାଗିଛି ଏଇଠି।
ସେପଟ ସାଇଡରେ
ଏଠି ଦୁଇଟା ଛୁଆ ଦେଖୁନ, ଛୁଆ ଦୁଇଟା ମସ୍ତ ଲାଗୁଛନ୍ତି। ସେମାନେ ଆସୁଛନ୍ତି ତ। ତାର ସେପଟ ସାଇଡ୍ ଯିବା ପାଇଁ ହେଲେ ଅଣ୍ଡର ପାସ୍ରେ ଯିବାକୁ ପଡ଼ିବ। ଆଚ୍ଛା, ଏଠି ଲେଖା ବି ହେଇଛି, ସେପଟେ ଯିବାକୁ ପଡ଼ିବ ବୋଧେ। Use underpass for India Gate. अच्छा, वहाँ पे जाने के लिए टिकट भी लग रहा है क्या?
ऑनलाइन।
ऑनलाइन टिकट करना पड़ रहा है। हाँ, और इंडिया गेट ଯିବା ପାଇଁ, ସେପଟ ସାଇଡ଼୍ ଯିବା ପାଇଁ ଆକ୍ଚୁଆଲି ଏଇଠି ଗୋଟେ ଅଣ୍ଡର ପାସ୍ ଅଛି। ଆଉ ବହୁତ ଲୋକ କ'ଣ କହୁଛନ୍ତି ନା, ମାନେ ଅଣ୍ଡର ପାସ୍ଟାକୁ ଟିକେଟ୍ ପାସ୍ କହିଦେଉଛନ୍ତି, ବୁଝିଲେ ନା? ବୁଝିଲ ନା, ମାନେ ଠକି ଦେଉଛନ୍ତି। ଏଇଠି ଯିବାକୁ ପଡ଼ୁଛି। ହଁ, ଆଚ୍ଛା, ସେପଟ ସାଇଡ଼୍ ପାଣି ଥିଲା କି? ଆରେ ବଢ଼ିଆ। ଏଠି ଦେଖାଉଛି ମୁଁ କିଛି ଜାଗା, ପୁରା ଫାଉଣ୍ଟେନ୍ ଗୁଡ଼ା ମସ୍ତ ମସ୍ତ ଅଛି ଏଇଠି। ଆଉ ଦି ସାଇଡ଼୍ରେ ଫାଉଣ୍ଟେନ୍, ସେପଟେ ବି। ଏଇ ଗାଡ଼ିଟା ଦେଖ, ମାନେ ପୁରା ରିମୋଟ୍ରେ ଚାଲୁଛି। ଆଚ୍ଛା, ଏଇ ଗାଡ଼ି ଥ୍ରୁରେ ମୋତେ ଲାଗୁଛି ଏଇଟା ବସିବା ପାଇଁ ବି ଦେଉଥିବେ ଛୋଟ ଛୋଟ ଛୁଆମାନଙ୍କୁ ନା?
ଆଲାଉ କରୁଛନ୍ତି।
ଆଚ୍ଛା, ଏଇଠି ଇଣ୍ଡିଆ ଗେଟ୍ ଉପରେ ହିଷ୍ଟ୍ରି ଲେଖା ହେଇଛି, the making of a new capital. ଆପଣ ପଜ୍ କରିକିନା ଏଇଟା ପଢ଼ିପାରିବେ। ଭାଇ, ଏଇ ସାଇଡ଼୍ରେ ପୁରା ଭିଡ଼। ଆଉ ସେଇ ଯେଉଁ ମଝି ରାସ୍ତାଟା, ସେପଟ ସାଇଡ଼୍ରେ ଆମେ ଥିଲୁ ୟା ପୂର୍ବରୁ। ଏଇଠୁ ଦେଖନ୍ତୁ କେମିତି ଦେଖାହେଉଛି। ୱାଓ ୱାଓ, ରିଏଲି ୱାଓ ୟାର, ୱାଓ, ସତରେ କ'ଣ ଲାଗୁଛି। ସବୁ ଫ୍ୟାମିଲି ଫଟୋ ଉଠେଇବାରେ ବ୍ୟସ୍ତ ଏଠି। ଦେଖିଲେ ମାନେ ବିଲିଭ୍ ବି କରି ହେଉନି। କ'ଣ ଲେଖା ହେଇଛି? To the dead of the Indian armies who fell and are honoured in France and କ'ଣ ଲେଖା ହେଇଛି ଠିକ୍ ସେ ପଢ଼ି ହେଉନି ଏଇଠୁ। ୱାଓ, ଯେତେ ସବୁ ଯବାନ ମାନଙ୍କର ମାନେ ଇଏ ହେଇଛନ୍ତି ନା, ଏଇଠି ତାଙ୍କ ନାମ ସବୁ ଲେଖା ହେଇଛି। ଭାଇ, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ନାମ ଏଇଠି ଲେଖା ହେଇଛି। ୱାଓ, ମାନେ ଚାରିଆଡ଼େ ଫାଉଣ୍ଟେନ୍ ଆଉ ମଝିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେଇଠି ଷ୍ଟାଚୁ ରହିଲା।
ମାନେ ଗୋଟେ ଜିନିଷ ଆହୁରି ବଢ଼ିଆ ଲାଗିଲା କ'ଣ ନା, ସେ ଇଣ୍ଡିଆ ଗେଟ୍ରେ, ସେ ଯେଉଁ ଗେଟ୍ ସାଇଡ଼୍ରେ ଯେତେ ସବୁ ଆର୍ମି ଆଉ ଯବାନମାନଙ୍କର ଡେଥ୍ ହେଇଥିଲା ନା, ମାନେ କ'ଣ ଶହୀଦ ହେଇଥିଲେ, ତାଙ୍କ ସବୁ ନାମ ସେଠି ଲେଖା ହେଇଛି, ଯେଉଁଟା ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। 42 ମିଟର ଆକ୍ଚୁଆଲି ଇଣ୍ଡିଆ ଗେଟ୍ର ହାଇଟ୍। ଏ ବହୁତ ବଡ଼ ପାର୍କଟା, ବହୁତ ବଡ଼। ମାନେ ସେ ନାଇଁ ୟାର, ସେପଟ ସାଇଡ଼୍ରେ କ'ଣ ନା ବହୁତ ସାରା ଫାଉଣ୍ଟେନ୍। ଇଭିନ୍ ସେପଟ ସାଇଡ଼୍ରେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଷ୍ଟାର୍ଟିଂରେ ଯେତେବେଳେ ଆସିଲା ବେଳେ, ସେପଟେ ବି ବହୁତ ସାରା ଫାଉଣ୍ଟେନ୍ ଅଛି। ସେଇଠି ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଅଛି, ମୁଁ ସେ ପାଖକୁ ଯାଉଛି ଏବେ, ଆପଣଙ୍କୁ ସେ ପାଖରେ ବି ଟିକେ ଦେଖେଇବି। ସବୁ ଏଇଠି ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ଭାଇ, ଏଠି ଆସିକିନା ନା ମୋତେ ଆଉ ଯିବା ପାଇଁ ଇଚ୍ଛା ହେଉନି, ଯେମିତି ଲାଗୁଛି ମୁଁ ଦିଲ୍ଲୀରେ ହିଁ ରହିଯିବି। ଏତେ ବଢ଼ିଆ ଲାଗୁଛି ନା, ଆଉଟ୍ ଅଫ୍ ଫିଲିଙ୍ଗସ୍। ୱାଓ! मुझे खून दो, मैं तुम्हें आज़ादी दूंगा, क्या ସ୍ଲୋଗାନ था! କ'ଣ ସ୍ଲୋଗାନ ଥିଲା ତାଙ୍କର ନା! ଏ ଭିତରକୁ ଛାଡ଼ୁଛନ୍ତି ନା ନାହିଁ ମୁଁ ଜାଣିନି। ଦୁଇ ତିନି ଜଣ ଲୋକ ସେଠି ବୁଲୁଛନ୍ତି, ଏପଟେ ବି କିଛି ଜଣ ବୁଲୁଛନ୍ତି। ବାସ୍ ସେମିତି ହିଁ। ସେପଟେ ବି ବହୁତ ବଡ଼ ଏରିଆଟା ଅଛି ଆକ୍ଚୁଆଲି, ସେପଟେ ମୁଁ ଆଉ ଯାଉନି। ସେଇଠି କିଛି ତାଙ୍କର ଯେଉଁ ଷ୍ଟୋରିଜ୍ ଲେଖା ହେଇଛି, ରିଅଲ୍ ଷ୍ଟୋରିଜ୍ ଗୁଡ଼ା, ମୁଁ ଯାଇକିନା ଦେଖିବା, ପଢ଼ୁଛି ଟିକେ କ'ଣ ତାଙ୍କର ସ୍ଲୋଗାନ ଥିଲା। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ ଦେବି। मुझे खून दो, मैं तुम्हें आज़ादी दूंगा। क्या କ'ଣ ମାନେ ସ୍ଲୋଗାନ ଥିଲା, ବହୁତ ବଢ଼ିଆ। ଯେଉଁ ଏଠି ତାଙ୍କର କିଛି ଇନଫର୍ମେସନ୍ ଲେଖା ହେଇଛି। लाल किले से आई आवाज़ 1945, राजकोट को राज टू कर्तव्य पथ 2022। Give me blood and I will give you freedom. Freedom is not given, it is taken. ଭାଇ, ସୋ ଗାଇଜ୍, ଆପଣମାନେ ପଜ୍ କରିକିନା ଏସବୁ ପଢ଼ିପାରିବେ। ଭାଇ, ଏଠି ଆସିକିନା ନା ମୋର ବ୍ଲଡ଼ ପୁରା ମାନେ ରକ୍ତ ପୁରା ଗରମ ହେଇଯାଉଛି ସତରେ। ମାନେ ଗୋଟେ ଫିଲିଙ୍ଗସ୍ ଆସୁଛି, ଗୋଟେ ଫିଲ୍ କରିପାରୁଛି ମୁଁ ନିଜକୁ ନିଜେ କି ମାନେ ନାଇଁ, ଏମାନେ କେଉଁ ଲେଭେଲର, କେଉଁ ଟାଇପ୍ର ନିଜକୁ ନିଜେ ଡେଡିକେଟ୍ କରିକି ନା ଦେଶ ପାଇଁ, ନିଜ ପାଇଁ ବି ନାହିଁ, ଦେଶ ପାଇଁ, ମାନେ ଫ୍ରିଡ଼ମ୍, ଦେଶର ସ୍ୱାଧୀନ ପାଇଁ ନିଜକୁ ପୁରା ସମର୍ପଣ କରିଦେଇଥିଲେ କେମିତି, ଏଇଟା ଏଠି ଫିଲ୍ କରିହେଉଛି ୟାର। ମାନେ ସବୁ ଲୋକମାନେ ନା ଏଠି କ'ଣ ନା ନିଜକୁ ନିଜେ ରିଲେଟ୍ କରିପାରୁଛନ୍ତି ତାଙ୍କ ସହିତ। ତାଙ୍କର ଯେଉଁ ମାନେ ସେଇ ଯେଉଁ ସ୍ଲୋଗାନ ଥିଲା, ଯେମିତିକି ଏବେ ମୁଁ ଦେଖେଇଲି, "Give me blood, I will give you the freedom." ମାନେ ଏତେ ବଢ଼ିଆ ଯେଉଁ ସେସବୁ ଆମେ ଆଗରୁ ତ ମାନେ ଏସବୁ ଜାଣିଛେ, ସ୍କୁଲ ବେଳେ ତ ପଢ଼ିଛେ, ବଟ୍ ଏଇଠି ଆସି ସାରିଲା ପରେ ନା ମୋତେ ଲାଗୁଛି କି ନାଇଁ, ଆମେ ଫିଲ୍ କରିପାରୁଛେ, ରିଲେଟ୍ କରିପାରୁଛେ, ମାନେ ତାର ମିନିଂଟା, ଆକ୍ଚୁଆଲ୍ ମିନିଂଟା କ'ଣ ନା ଜଣାପଡ଼ୁଛି। ଏଇଠୁ ପାଖରୁ ଯାଇକିନା ଆପଣଙ୍କୁ ଦେଖାଉଛି। ସେଠି ଯେମିତିକି ସେଇଠି ଦେଖିବ, ମାନେ ଯବାନମାନଙ୍କର ନାମ ସବୁ ଲେଖା ହେଇଛି ସେପଟ ସାଇଡ଼୍ ପୁରା ମାନେ କାନ୍ଥ ସାରା। ସେପଟେ ଭଲ ଲାଗିଲା।
ହଁ।
କେମିତି ଲାଗୁଛି? କେମିତି ହେଇଛି ଦେଖୁଛୁ ତ? ଏଠି ତାଙ୍କର ସବୁ ନାମ ଲେଖା ହେଇଛି, ବୁଝିଲୁ ନା?
ଯୋଉମାନେ ସବୁ ମାନେ
ଯେଉଁମାନେ ଶହୀଦ ହେଇଛନ୍ତି ନା, ତାଙ୍କର ସବୁ ନାମ ଲେଖା ହେଇଛି ଏଠି। ଆଉ ସେଠି ରହିଲା ସୁଭାଷ ବୋଷଙ୍କର ଷ୍ଟାଚୁ।
ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର ଲେଖା ହେଇଛି।
ମୁଁ ଜାଣିନି କେତେ ଜଣଙ୍କର ନାମ ଲେଖା ହେଇଥିବ, ବଟ୍ ତଥାପି ତ ବହୁତ ଗୁଡ଼ା ନାମ ଲେଖା ହେଇଛି ନା। ଏଇଟା କେତେ ହାଇଟ୍ କହିଲୁ? 42 meter। नहीं भैया, thank you. 42 ମିଟରର ହାଇଟ୍ ଏଇଟା। ୱାଓ, ବ୍ୟାକଗ୍ରାଉଣ୍ଡରେ କ'ଣ ଆସୁଛି ଯୋ! ଭାଇ, ମୁଁ ଯଦି ଦିଲ୍ଲୀରେ ଥାଆନ୍ତି ନା, ସବୁଦିନ ସକାଳୁ ଏଇଠି ଅଧଘଣ୍ଟା କି ଘଣ୍ଟେ ଲେଖା ଆସିକିନା ଏଠି ବୁଲନ୍ତି, ଆଉ ଏଗେନ୍ ମାନେ ଇଭିନିଂରେ ମୋତେ ମାନେ ଆସିକିନା ଏଠି ବୁଲନ୍ତି। ଯୋଉ ଏତେ ବଢ଼ିଆ ଲାଗୁଛି, ମାନେ ଆଉଟ୍ ଅଫ୍ ଫିଲିଙ୍ଗସ୍ ୟାର, ଏତେ ବଢ଼ିଆ ଲାଗୁଛି, ମୁଁ କେବେ ବିଲିଭ୍ ବି କରିପାରିନଥିଲି। କାଲି କ'ଣ ନା ରାତି 12ଟା ବେଳେ ଆମେ ରାତି 11:30 ବେଳେ ଆଗ୍ରାରୁ ଫେରୁଥିଲୁ। ଏଇଠି 11:30ରେ ଷ୍ଟେସନ୍ ଆମେ ପହଞ୍ଚିଲୁ। ଏଇ ରୋଡ଼ ଦେଇକିନା ଆମେ କ୍ରସ୍ କଲୁ। ରାତି 12ଟା ବେଳେ ବି ଲୋକମାନେ ଏଇଠି ବୁଲୁଥିଲେ। ସୋ ଏଇଠି ବହୁତ ସାରା ଫାଉଣ୍ଟେନ୍ ଅଛି, ଆଉ ସେଇଠି ବୋଧେ ମାନେ ଆଉ ଟିକେ ସନ୍ଧ୍ୟା ହେଲେ ପାଣି ଷ୍ଟାର୍ଟ ହେଇଯିବ। କେତେ ବଡ଼ ଗ୍ରାଉଣ୍ଡଟା ଦେଖୁଛନ୍ତି ନା ପୁରା। ଆମେ ସେଇ ଯେଉଁ ରୋଡ଼ ଅଛି ତାର ସେପଟ ସାଇଡ଼ରୁ ଏଣ୍ଟ୍ରି କଲୁ, ପୁରା ସେପଟ ସାଇଡ଼ରୁ। ସେଠି ଗୋଟେ କ'ଣ ଗୋଟେ ଏକ୍ଜିବିସନ୍ କି କ'ଣ ଗୋଟେ ହେଉଛି, ବ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି ଛୁଆମାନେ। ଏଠି ଦେଖନ୍ତୁ, ଏ ଯେଉଁ ପିଲା ଏଠି ବସିଛନ୍ତି ନା, ମୋବାଇଲରୁ ସେମାନେ ସ୍କେଚ୍ କରିଦେଇକିନା ଦେଇ ଦେଉଛନ୍ତି। कितना रुपया ले रहे हो भैया? 300 रुपीज़। कितना टाइम लग रहा है? कितना टाइम? 10-15, 10-15 ମିନିଟ୍, ମାନେ 10-15 ମିନିଟ୍ ସବୁ ବନେଇ ଦେଉଛନ୍ତି ରେ ଭାଇ ସ୍କେଚ୍।
10 से 15 ମିନିଟ୍।
ମାନେ ଦାଟ ଏଇଭଳିଆ ଏତେ ସୁନ୍ଦର। ତମେ କରିବ? ହଁ, ସ୍କେଚ୍ କରିବ? ମୋତେ ଲାଗୁଛି ଅଧଘଣ୍ଟା ନିହାତି ଲାଗିବ।
ଆମ ଦି ଜଣଙ୍କର।
ନାଇଁ, ଅଧଘଣ୍ଟା ତ ମଷ୍ଟ ଲାଗିବ ମୋତେ ଲାଗୁଛି। ଏବେ ଫାଉଣ୍ଟେନ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଏବେ ମାନେ 5 ମିନିଟ୍ ପୂର୍ବରୁ ଚାଲୁନଥିଲା, ଏବେ ହିଁ ଜଷ୍ଟ ଷ୍ଟାର୍ଟ କରିଛନ୍ତି। ତାପରେ ବୋଧେ ଲାଇଟିଂ ବି ସେଇଠି କରିବେ। ମୁଁ ଏଇଠି କିଛି ସିନେମାଟିକ୍ କ୍ଲିପ୍ ନେଉଛି, ଆପଣଙ୍କୁ ଦେଖାଉଛି। कितना ले रहे? 200, 100 रुपया में ଚଷମା। ଏଠି ଦେଖୁଥିବେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଆସିଛନ୍ତି, ସ୍କୁଲ ଛୁଆ ଗୁଡ଼ା। ଛୁଆ ବେଳେ ଏଇସବୁ ଯିବା ପାଇଁ ଭାରି ବଢ଼ିଆ ଲାଗେ। ଇଭିନ୍ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ପୁରା ଗ୍ରୁପରେ ଗଲାବେଳେ ନା ଗୋଟେ ଅଲଗା ଅଲଗା ଫିଲିଙ୍ଗସ୍ ଥାଏ। ଯୋ ଦେଖୁନ ଛୁଆ ଗୁଡ଼ା, ତାଙ୍କର ପୁରା ମାନେ ଏନ୍ଜୟମେଣ୍ଟ। ଏଇଟା କ'ଣ ଛୋଟ ଡ୍ୟୁକ୍ଟା ବୋଧେ के ये क्या KTM Duke है क्या? KTM Duke है क्या?
चलाएंगे?
हम भी बैठ सकते हैं क्या?
बिल्कुल, बैठिए ना।
कितना रुपया ले रहे हो?
50 रुपीज़ राइड है ओनली, ओनली 50 रुपीज़ राउंड।
हाँ,
एक ऐसा ही बाइक है, सब चला सकते हैं, आप भी चला सकते हैं।
मतलब कितना दूर तक, कितना दूर तक जा सकते हैं?
एक राउंड ऐसे घुमा के लास्ट तक जाके आना।
पूरा घुमा के यहाँ पे आऊँगा। 50 रुपीज़। हाँ,
हाँ जी, चलाओ।
ତମେ ଚାଲ, ମୁଁ ଯାଉଛି ତାହେଲେ। अरे वाह, लाइट भी है क्या?
हाँ जी, ये रेस और लेफ्ट हैंड ब्रेक।
अच्छा, लेफ्ट में ब्रेक भी है। इसको कहाँ दूँ?
इसको रख लो, इसको मैं वीडियो बना लूँ।
आप वीडियो बनाओगे? क्या हो गया? पुलिस आ गया क्या?
ए, क्या हो गया? NDMC वाले आ गया।
कौन आ गया? କ'ଣ MDMC? ତାଙ୍କର ବୋଧେ କ'ଣ ପୋଲିସ ଡିପାର୍ଟମେଣ୍ଟ ଏଠି ଏଣ୍ଟ୍ରି ଏମାନଙ୍କୁ କରୁନାହାନ୍ତି, ସେଥିପାଇଁ ସବୁ ଭାଗିକିନା ପଳେଇଲେ। ସୋ ଭିଡ଼ିଓଟା ମୁଁ ଏଇଠି ରଖୁଛି guys. Hope you like this. ଆଶା କରୁଛି ଆପଣଙ୍କୁ ଭଲ ଲାଗିଥାଇପାରେ। ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କ ଭିତରୁ କିଏ ଅଲରେଡ଼ି ଆଗରୁ ଇଣ୍ଡିଆ ଗେଟ୍ ଆସିକିନା ଏକ୍ସପ୍ଲୋର୍ କରିଛନ୍ତି। ତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। Till then, peace.